ନମସ୍କାର, ମୁଁ ପାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଓଡିଶା ମୋ ପରିବାର ପକ୍ଷରୁ 27 ୟୁନିଟ୍ ରକ୍ତ ସଂଗ୍ରହ। ଓଡିଶା ମୋ ପରିବାର କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ଶନିବାର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ତଥା ଗାଙ୍ଗପଡ଼ା ପଞ୍ଚାୟତ ସମିତି ସଭ୍ୟା ମମତା ରାଣୀ ଧଳ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସହରର 27 ଜଣ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ଓଡିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ତଥା କାଳୀପ୍ରସାଦ ମିଶ୍ର, ସହସଂଯୋଜକ ଶ୍ରୀଯୁକ୍ତ ହିରଣ କୁମାର ପଣ୍ଡା ଏବଂ ଚଳଚ୍ଚିତ୍ର ପ୍ରଯୋଜକ ତଥା ସମାଜସେବୀ ମାନସ କୁମାର ସାହୁ ମାନଭାଇ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଜୀବନ ବିନ୍ଦୁର ସଂଯୋଜକ କାଳୀପ୍ରସାଦ ମିଶ୍ର ଗଣମାଧ୍ୟମକୁ କହିଲେ ଯେ ଏବେ କରୋନାର ଦ୍ୱିତୀୟ ଲହର ଚାଲିଥିବାରୁ ରକ୍ତ ବ୍ୟାଙ୍କରେ ରକ୍ତ ଘୋର ସଙ୍କଟ ଲାଗି ରହିଛି। ଏହି ସଙ୍କଟକୁ ଟାଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର କରୁଛୁ। ଏହି ଶିବିର 8 ଦିନ ଧରି ଚାଲିବ। ଶନିବାର ଥିଲା ଶିବିରର ଦ୍ୱିତୀୟ ଦିବସ। ଏହାପରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଉକ୍ତ ରକ୍ତଦାନ ଶିବିର ଅନୁରୂପ ଭାବେ କାର୍ଯ୍ୟ କରିବ ଏବଂ ଆୟୋଜନ କରାଯାଇ ରକ୍ତ ସଂଗ୍ରହ ମଧ୍ୟ କରାଯିବ, ଯାହାଫଳରେ କୌଣସି ରୋଗ ବା ରୋଗୀ ରକ୍ତ ଅଭାବରୁ ଡାକ୍ତରଖାନାରେ ରକ୍ତର ସଙ୍କଟ ଆଉ ପଡ଼ିବ ନାହିଁ ବା ଦେଖାଦେବ ନାହିଁ। କେନ୍ଦ୍ରାପଡ଼ାରୁ Bureau report, Utkal fast news 24। ନମସ୍କାର।